ମୋତେ ଯେତେ ମାଠିବୁ ମାଠେ, ମୁଁ ସେହି ଦର ପୋଡ଼ା କାଠେ। ଆଜ୍ଞା ହଁ, ଏହା ଗାଁ ଗହଳର ଗୋଟିଏ ବ୍ଯଙ୍ଗୋକ୍ତି। ଏ ଉକ୍ତିର ଅର୍ଥ ହେଲା, ମୋତେ ଯେତେ ବୁଝାଇଲେ ବି ମୁଁ ବୁଝିବି ନାହିଁ। ଏ ଉକ୍ତିଟି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର କନିଷ୍ଠ ଯନ୍ତ୍ରୀ ନୀଳମଣି ରାଉତରାୟଙ୍କ ପାଇଁ ବ୍ୟବହାର ହୋଇପାରେ। ମନରେଗା ଯୋଜନାରେ କାମ ଜେସିବି ମେସିନ ଦ୍ୱାରା କରାଉଥିବା ଅଭିଯୋଗ ତାଙ୍କ ନାଁରେ ବାରମ୍ବାର ହେବା ପରେ ବି ତାଙ୍କର ଚେତା ପଶୁ ନାହିଁ। ଯିଏ ଅଭିଯୋଗ କରୁଛନ୍ତି, ତାଙ୍କୁ ଟଙ୍କାର ଲୋଭ ଦେଖାଇ ମୁହଁ ବନ୍ଦ କରିଦେଉଛନ୍ତି। କାଶୀପୁର ପଞ୍ଚାୟତରେ ମହାଶୟ ଟଙ୍କା ଦେଇ ମୁହଁ ବନ୍ଦ କରୁଥିବା କଥା ଥମିବା ପୂର୍ବରୁ ତାଙ୍କ ନାଁରେ ବରଦା ପଞ୍ଚାୟତରୁ ଅଭିଯୋଗ ଆସିଛି। ଏହି ପଞ୍ଚାୟତର ବର୍ଷା ଜଳ ପରିଚାଳନା ପ୍ରକଳ୍ପ ପାଇଁ ମନରେଗା ଯୋଜନାରେ 8 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ତେବେ ଏଠାରେ ବି ସ୍ପଷ୍ଟ ଦିବାଲୋକରେ ଜେସିବି ମେସିନ ଦ୍ୱାରା କାମ ଚାଲିଥିବା ଦେଖିବାକୁ ମିଳିଛି। ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ଓ ପଞ୍ଚାୟତ କର୍ମଚାରୀଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ହେବା ପରେ ବି ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଯାହା ଜଣାପଡ଼ୁଛି, ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ। ଦେଖିବାକୁ ବାକି ରହିଲା, କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଉଚ୍ଚପଦସ୍ଥ ଅଧିକାରୀ ନା ଟଙ୍କା ଖାଇ ଚୁପ୍ ରହୁଛନ୍ତି।
ମୋ ନାଁ ଲଳିତ କୁମାର ଦାସ, ଘର ବରଦା, ଗ୍ରାମ ପଞ୍ଚାୟତ ବରଦା।
ଯେଉଁ କାମ ବିଷୟରେ କମ୍ପ୍ଲେଣ୍ଟ ହେଇଛି, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଗବଡ଼ା ତୈଳା ଯେଉଁ ଗୌଡ଼ ଦେଶ ରେ ହେଉଛି କାମ ଆମ MGNREGରେ, ସେଠି ଆଜ୍ଞା ମେସିନ୍ ଲାଗି କାମ ହେଉଛି। ପ୍ରଥମ କାରଣ ହେଉଛି ଯେ ଆମେ ସେ ବିଷୟରେ ଅଭିଯୋଗ କଲା ପରେ ଆମର ଯିଏ ଜେଇ ସାର୍ ଅଛନ୍ତି, ସେ କହିଲେ ନାହିଁ, ମୁଁ କାମ ବନ୍ଦ କରିଦେବି। କିନ୍ତୁ ମହାମାରୀ କରୋନା ଟାଇମ୍ରେ ଭାରତ ସରକାର ଗ୍ରାମାଞ୍ଚଳକୁ ହେଉ କି ସହରାଞ୍ଚଳକୁ ହେଉ MGNREGରେ କାମ ଯୋଗାଇ ଦେଉଛନ୍ତି। କାରଣ ଏଇଆ ଯେ ଗରିବ ଲୋକମାନେ କିଭଳି ଭାବରେ କାମ ପାଇବେ, କାମ କରିକି ନିଜ ପେଟ ରୋଜଗାର କରି ନିଜ ପେଟ ପାଟଣା ପୋଷିବେ। କିନ୍ତୁ ଏଠି ତଳ ସ୍ତରରେ ହେଉଛି କ'ଣ ନା, ଜେଇ ସାର୍ ହୁଅନ୍ତୁ କି GRS ହୁଅନ୍ତୁ, ପଞ୍ଚାୟତର ସରପଞ୍ଚମାନେ ଏବଂ BDO ବି ସାର୍ ତାଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା ରଖି ଏଠି ମହା ଦୁର୍ନୀତି କରୁଛନ୍ତି। ସେମାନେ ଲୋକଙ୍କ ଦ୍ୱାରା କାମ କଲେ ତାଙ୍କର ପରସେଣ୍ଟ ପାଇବେ ନାହିଁ ବୋଲି ମେସିନ୍ ଲଗାଇ କାମ କରୁଛନ୍ତି। ଅଭିଯୋଗ ପରେ ବି କୌଣସି କର୍ତ୍ତୃପକ୍ଷ ଧ୍ୟାନ ଦେଉନାହାନ୍ତି। ହଁ, ଦେଖିବା, ଶୁଣିବା, କାର୍ଯ୍ୟାନୁଷ୍ଠାନ କରୁଛୁ, ଦେଖୁଛୁ କହି ଗଡ଼େଇ ଦେଉଛନ୍ତି। କୌଣସି ଲୋକଙ୍କୁ ଭ୍ରୂକ୍ଷେପ କରୁନାହାନ୍ତି। ତେଣୁ ଆମେ ଏସବୁ ଜିନିଷକୁ ଦୃଢ଼ ନିନ୍ଦା କରୁଛୁ। ଲେବରମାନେ ଯେଉଁ ଭଳିଆ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ତା ପାଇଁ ଆମେ ନିନ୍ଦା କରୁଛୁ। ଏଇ ଆଗାମୀ ଦିନରେ ଏଇଭଳିଆ କାର୍ଯ୍ୟକ୍ରମ ପୁଣି ନ ହେଉ। ଆଉ ବରଦା ପଞ୍ଚାୟତରେ ଆଜ୍ଞା କହିବାକୁ ଗଲେ ବହୁତ କାମ ଦୁର୍ନୀତି ହେଉଛି, କାରଣ ୱାଟର ସେଡ଼ର କାମ ଜଳ ବିଭାଗ ନାଁରେ ବହୁତ କାମ ହୋଇଛି। ସେଇ କାମକୁ ଦେଖାଇ ଯାଇକି ଦେଖେଇକି ତାକୁ ଚାଞ୍ଚି ଡବଲ ଫଳକ କରି ସେମାନେ ବିଲ୍ କରୁଛନ୍ତି। ଆଉ NREGSରେ ଗୋଟେ ଜାଗାରେ ଆଜ୍ଞା ଏଇ ଆଣ୍ଠୁଗୁଡ଼ା କାଟେଣୀରେ ଗୋଟେ ପୋଖରୀ ତଡ଼ା ଯାଇଥିଲା। ସେ ପୋଖରୀ ତାଡ଼ିଲେ ବିଲ୍ କଲେ, ସେଇ ମାଟିକି ଆଉ ଗୋଟେ ଜାଗାରେ ପକେଇକିରି ଖେଳ ପଡ଼ିଆ କରି ବିଲ୍ କଲେ। ଏ ଆମ ହାଇସ୍କୁଲ ପଡ଼ିଆରେ ସେମିତି ହେଲା, ମାଟି ଏଠି ପକେଇଲେ ବିଲ୍ କଲେ, ଯେଉଁ ଜାଗାରେ ତାଡ଼ିଲେ ବିଲ୍ କଲେ। ଆଜ୍ଞା, ଜେଇ ସାର୍ ଏଇଟା କିଛି ଜାଣିପାରୁନାହାନ୍ତି। ଅଭିଯୋଗ ପରେ ବି ଜେଇ ସାର୍ ଆମ ନୀଳମଣି ମହାପାତ୍ର ସେ ଅଭିଯୋଗ କି କିଛି ଶୁଣୁନାହାନ୍ତି। ତେଣୁ ସିଏ ମଧୁଚନ୍ଦ୍ରିକା ଅଛି ତାଙ୍କ କଣ୍ଟ୍ରାକ୍ଟର ସାଙ୍ଗରେ, ତାଙ୍କର ଜିଆର୍ ସାଙ୍ଗରେ। ଜିଆର୍ ସେ କେମିତି ଭାବରେ ମେସିନ୍ ଲାଗୁଛି, ମାଷ୍ଟର ଲୋକ କେମିତି ବାହାର କରୁଛନ୍ତି, ସେ ଜାଣିଥିବେ। ତେଣୁ ଆମେ କୈଫିୟତ ମାଗୁଛୁ, ଆଗାମୀ ଦିନରେ ତାର କୈଫିୟତ ଦିଅନ୍ତୁ BDO sir ଆମକୁ, ନହେଲେ ଆଗାମୀ ଦିନରେ ପୁଣି ଆନ୍ଦୋଳନ ହେବ, ରାସ୍ତାରୋକ ହେବ। ଆଗାମୀ ଦିନରେ ପବ୍ଲିକ ରାସ୍ତାକୁ ବାହାରିବେ।